ଶେଷ ହେଲା ଦୁର୍ଗା ପୂଜା, ବେଗୁନିଆପଡ଼ାରେ ମେଲାଣି ନେଲେ ମା। ଶେଷ ହୋଇଛି ଶାରଦୀୟ ଦୁର୍ଗା ପୂଜା। ଶେଷରେ ମେଲାଣି ନେଇଛନ୍ତି ମା ଦୁର୍ଗା। ମାଙ୍କ ଭସାଣି ଯାତ୍ରା ପାଇଁ ଶୁକ୍ରବାର ଉତ୍ସବ ମୁଖର ହୋଇପଡ଼ିଛି ବେଗୁନିଆପଡ଼ା। ଧୁମଧାମରେ ପୂଜା ଉତ୍ସବ ଶେଷ ପରେ ମାଙ୍କ ବିଦାୟ ଲାଗି ବେଗୁନିଆପଡ଼ା ବସଷ୍ଟାଣ୍ଡ ଓ ପରିବା ମାର୍କେଟ ଦୁର୍ଗାପୂଜା କମିଟି ପକ୍ଷରୁ ଭସାଣି ଉତ୍ସବ ପାଳନ କରାଯାଇଥିଲା। ଉଭୟ ପୂଜା କମିଟି ପକ୍ଷରୁ ମାଙ୍କୁ ପଟୁଆରରେ ପୁରା ବେଗୁନିଆପଡ଼ା ପରିକ୍ରମା କରାଯାଇ ଖରଖରି ନଦୀରେ ବିସର୍ଜନ କରାଯାଇଥିଲା। ଏଥିପାଇଁ ବେଗୁନିଆପଡ଼ାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଶାନ୍ତି ଶୃଙ୍ଖଳା ଭାବେ ବିସର୍ଜନ ଶେଷ ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।